ଗାୟତ୍ରୀ ମିଶ୍ର, ଗାୟତ୍ରୀ ମିଶ୍ର, ଜଗତସିଂହପୁର ନାଉଗାଁ।
ଗାୟତ୍ରୀ ମିଶ୍ର, ଜଗତସିଂହପୁର ନାଉଗାଁ। ବଢ଼ିଆ ଜାଗାରୁ ଆସିଛନ୍ତି ଆଉ, ସତ୍ସଙ୍ଗ ଏରିଆରୁ ନାଇଁ ନାଉଗାଁ। ହଉ, କ'ଣ ରହିଛି ଅନୁଭୂତି ମା?
2021 ମସିହା, 2021 ମସିହା ଜୁଲାଇ 21 ତାରିଖ ମୋ ଜୀବନର ଅଭୁଲା ଅସ୍ମୃତି କାହାଣୀ, କେବେ ବି ଜୀବନରେ ସେ ଭୁଲି ହେବନି। ଆପଣମାନେ ଯିଏ ବି ଦେଖୁଥିବେ ପୁରା ଭରସା କରି ଶୁଣୁଥିବେ ଆଉ ଧୈର୍ଯ୍ୟ ସହକାରେ ଶୁଣିବେ ସମ୍ପୂର୍ଣ୍ଣ ହେବା ଯାଏ। ମୋର 14 ବର୍ଷର ପୁଅ, 14 ବର୍ଷର ପୁଅ, ଆଉ ସେଦିନ ତା ସାଙ୍ଗମାନଙ୍କ ସହିତ ସେ କେବେ କୁଆଡ଼େ ଯାଏନି। ହଠାତ୍ କହିଲା, ମାମା ମୁଁ ଯେତେବେଳେ ଚାଲିଥାଏ କରୋନା 2021 ମସିହାରେ, ମାମା ଆଉ ଆମର ଅନଲାଇନ୍ କ୍ଲାସ୍ ହେଉଛି, ଆଉ ମୋତେ ତୁମ ଫୋନ୍ଟା ଦିଅ, ମୁଁ ନେଇକି ଯିବି। ମୁଁ ଏପଟେ ରୋଷେଇ କରୁଥିଲି, ତରତରରେ ପାଣି ବୋଟଲଟେ ଭର୍ତ୍ତି କଲି, ତାକୁ ଦେଲି ଖାଇବା ପାଇଁ, ବାଢ଼ିଛି, ଖାଇଲାନି। ସେଠୁ ଗଲି ପାଣି ବୋଟଲଟା ବାହାର ଦେଇ, ମୁଁ ବାପା ଆସିଲେ ଖାଇବା, ଶୀଘ୍ର ଆସିବୁ। ଆଉ ସେ କେବେ ବି କୁଆଡ଼େ ଯାଏନି, ବାହାରେ ଆମେ ରହୁଛୁ। ସେ ପିଲାଙ୍କ ସହିତ ମହାନଦୀକି ପଳେଇ ଆସିଛି।
ବାହାରେ ରହୁଛୁ ମାନେ କୋଉଠି ରହୁଛୁ?
ଆମେ ସେଇ ଜଗତସିଂହପୁର ପାଖାପାଖି ତାରପୁର, ଆପଣ ଜାଣିଥିବେ।
ତାରପୁର, ହଁ ତାରପୁର, ଦେବୀ ରଥ ତାରପୁର, ମନେ ରହୁଛି ପୁରୁଣା କଥା, ତାରପୁର। ଆଚ୍ଛା ହଉ।
ଆଜ୍ଞା, ଆମେ ସେଇଠି ରହୁଛୁ। ସେ କେବେ ବାହାରକୁ ଆସେନି, ଆଉ ସେ ସେଇମାନଙ୍କ ସହିତ ବାହାରକୁ ପଳେଇ ଆସିଛି। ମୁଁ କହିଲି ପିଲା ଯାଇଛି ପଢ଼ା ବି, ପାଠ ବି ଟିକେ ସେ ଭଲ ପଢ଼େ, ସ୍କଲାର ଷ୍ଟୁଡେଣ୍ଟ ସେ ଆସିଛି। ମୁଁ ସବୁ ଚାହିଁ ବସିଛୁ ଆମେ। ଏମିତି ହେଇ ହେଇ ଟାଇମ୍ ଉପରେ ଟାଇମ୍ ପୁରା ଓଭର ହେଇ ଚାଲିଲା। ଆମେ ଫୋନ୍ କରୁଛୁ, 11ଟାରୁ ଫୋନ୍ ଆରମ୍ଭ କଲୁ, 11ଟା ବେଳେ ନଟ୍ ରିଚେବୁଲ୍, କେ ମାନେ ଫୋନ୍ ବିଜି, 1:15 ଆମ ଲାଷ୍ଟ କଲ୍ ଫୋନ୍ ବିଜି। ସେତେବେଳେ ସେ ପିଲାମାନେ ତାକୁ ନଇକି ଇଏ କରି ସାରିଲେଣି, ପେଲି ସାରିଲେଣି, ହେଲା କି। ଆମେ ଖୋଜୁଛୁ, ଖୋଜି ଖୋଜି ସେଠୁ 3:30 4ଟା ସୁଦ୍ଧା ତା ବାବା କି କହିଲେ, ଆଉ କାମୁଲ କାହିଁ ଆସିଲାନି, ତୁମେ ଯାଅ ଥାନାରେ ଗୋଟେ ଜଣେଇକି ଆସିବ କାହିଁ। ସେଠୁ ସେ ଯେମିତି ଗଲେ କହିବା ପାଇଁକି, ସେଠୁ ସାଇଡ଼୍ରେ ଗୋଟେ ଲୋକ ଗଲେ, ମୋ ସ୍ୱାମୀ ତ ପୂଜକ ଜଣେ, ହେଲା କି, ସେ କହିଲେ, ନନା ଆପଣ ତ ଇଆଡ଼େ ଆସନ୍ତିନି, ଆଉ ଏ ସମୟରେ ଏପଟେ କ'ଣ ଆସିଲେ? ନା ପୁଅ ସକାଳୁ ଆସିଛି, କୁଆଡ଼େ ଯାଇନି ଘରକୁ, ଆଉ ଏଇଠି ନା ଆପଣ ଗଲେ ଦେଖିବେ ସେ ନଈ ପଠାରେ ଗୋଟେ ସାଇକେଲ ଆଉ ବ୍ୟାଗ୍ ଥୁଆ ହେଇଛି। ତେଣୁ ମୋତେ ଫୋନ୍ କଲେ 4:30 5ଟା ଟାଇମ୍ ହେବ, ବର୍ଷା ସେନ ସୁନାବେଶ ସେନ ହେଇଥାଏ, ବର୍ଷା ସେଦିନ ପ୍ରବଳ। କହିଲା ପୁଅ ଆଣିକି ଆସିଥିଲା ଗାମୁଛା କି ବ୍ୟାଗ୍ରେ? ମୁଁ କହିଲି ମୁଁ କହିପାରିବିନି, ଗାମୁଛା ନେଇଥିଲା ସେ, ବ୍ୟାଗ୍ ଥୋଇଲା, ଟ୍ୟୁସନ୍ ବହି ଥୋଇଲା, ସେ ନେଇଥିବ କ'ଣ ମୁଁ କହିପାରିବିନି। ନାଇଁ ଦେଖିଲୁ ଏଇ ଗାମୁଛା ଅଛି। ମୁଁ ତାର କେତେ ଡ୍ରେସ୍, ମୁଁ କେଉଁ ଡ୍ରେସ୍ଟା ତାର ଖୋଜିବି? ଆଉ ଏଇଆ କହିକି ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଗଲି। ଗଲା ଭିତରେ ବହୁତ ଲୋକ ସେଠି ଆସିଗଲେଣି। ଆଉ ଆସିଗଲେଣି, ଯେଉଁ ପିଲା ତାଙ୍କ ସାଙ୍ଗରେ ଯାଇଥିଲେ ସେ ପିଲା ବି ମନେ ମନେ ଆସି ତାକୁ ସେଠି ଖୋଜୁଛନ୍ତି। ତାକୁ ଟାଣି ଟାଣିକା ନେଇଛନ୍ତି। ତା ଯେଉଁ ଫେସ୍ ୱାଶ୍ ନେଇଥିଲା ଗାଧୋଇବା ପାଇଁକି, ସେଇଟା ଏମିତି ଚିପିକିରି ପକେଇଛନ୍ତି, ଯେମିତି ଗୋଟେ ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର ଭଳିଆ, ମାନେ ଟାଣିକି ନେଲା ଭଳିଆ। ଡ୍ରେସ୍ ପତ୍ର ଭାଙ୍ଗି ଭୁଙ୍ଗି ଥୋଇଛନ୍ତି। ସେଠୁ ଆସିଛନ୍ତି। ଏମିତି ପୋଲିସ କେସ୍ ହେଲା, ପୋଲିସ ବାଲା ଆସିଲେ, ମୋତେ ଯେମିତି ବିହେଭ୍ କଲା ତା କଲେ।
ସେ କ'ଣ ପୁରା ନଈରେ ତାକୁ ଫୋପାଡ଼ି ଦେଇଛନ୍ତି? ଆଉ କ'ଣ କ'ଣ ହେଇଛି ତାର?
ହଁ, ଆମକୁ ସେ କହିନାହାନ୍ତି ନା ଆମେ ନାହିଁ, ଆମେ 2 ଦିନ ପୁରା ଖୋଜିଲୁ।
କୋଉ କ୍ଲାସରେ ପଢୁଥିଲା ପୁଅ?
କ୍ଲାସରେ ପଢ଼ୁଥିଲା। ହଁ, 2 ଦିନ ଆମେ ପୁରା ଖୋଜିଲୁ। 2 ଦିନ ଖୋଜିଲା ପରେ କ'ଣ ହେଲା, ଏଠୁ ଆସିଲୁ, ପାଇଲୁନି ଆଉ। ତାପରେ ଆମ ଭାଇ ଯିଏ, ମୋ ଭାଇ ତା ସାଙ୍ଗମାନେ କହିଲେ ଏମିତି ପିଲା ତ ମାନୁନାହାନ୍ତି, ପୋଲିସ ଗଲା ବି ମାନେ ପୋଲିସ କି ସେମାନେ ତାଙ୍କ ଘର ଲୋକ ପଇସା ଦେଇକିରି ଦବେଇ ଦେଇଥିଲେ କେସ୍, ହଁ ସରିଯାଇଥିଲା। ତେଣୁ ଆମେ ଖୋଜି ଖୋଜି ପାଇଲୁନି। 2 ବର୍ଷ 2 ଦିନ ପରେ ଭାଇ ସେଠୁ ତା ମାନେ ବୁଧବାର ଘଟଣା ହେଲା, ଗୁରୁବାର 3ଟା 2ଟା ବେଳକୁ ଆମର ସେପଟ ସବୁ ପୋର୍ସ ଭାଇ ଆମର ପକେଇଲା ତା ସାଙ୍ଗମାନଙ୍କୁ ନେଇ, କହିଲା କ'ଣ ପାଇଁ ଘଟଣାଟା ସତ ବାହାରୁନି। ସେଠୁ ବାହାରିଲା ବେଳକୁ ସେଠୁ ସେ ପିଲା କହୁଛନ୍ତି ଯେ ଗୁରୁବାର ଦିନ 4ଟା 4:30, ଏଇଟା ବୁଧବାର ଘଟଣା ହେଲାଣି। ଆଉ ଆମେ ସାଇ ଆମମାନଙ୍କୁ, ତା ନା ସାଇ କୃଷ୍ଣ ଥିଲା, ଆଉ ଆମମାନଙ୍କୁ ଡାକିଲା, ଆମେ ଏଠୁ ଏମିତି ପଳେଇଲୁ, ସେ ଏକା ତା ଭିତରକୁ ଗଲା, ଆଉ ଏମିତି ହେଲା। କିନ୍ତୁ ଏବେ ଫୋନ୍ଟା ତାଙ୍କ ପାଖରେ କିନ୍ତୁ ୟୁଜ୍ ବି ସେ କରୁଛନ୍ତି। ଏଇଟା ଏମିତି କେସ୍ ହେଲା। ସେ ଗୁରୁବାର ଦିନ ମୋତେ ଏ କଥା କହିଲେ। କହିଲା ପରେ ଆମେ ଆମ ପିଲା ତ ଭୁଲ ଯାହା ବି ହେଲା ଆମେ ଗ୍ରହଣ କରିକି ରହିଲୁ। କଷ୍ଟ ହେଲା, କାନ୍ଦିଲୁ ବୋଇଲୁ, ମାନିଲେ ନା କିଛି ବି କଲେନି। ମୋ କହିବା କଥା ଏଠି ମୋ ଦର୍ଶକ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ହଁ, ଏଇଟା ତା ଡେଡ଼୍ ବଡ଼ି ଆମେ ଗୁରୁବାର ଦିନ 3:30ରୁ 4ଟା ଭିତରେ ଆମେ ପାଇଲେ, ସେମାନେ 4ଟା ଭିତରେ ପାଇଲେ। ସେ କହିଲା ପରେ ମାନେ ଖୋଜିଲେ ପାଇଲୁ। ତାପରେ କ'ଣ ହେଲା, ସେଇ ବର୍ଷର ଜୁଲାଇ ମାସରେ ଘଟଣା ଘଟିଲା। ଆମେ ଆସିଲି ଅଗଷ୍ଟ ସେପ୍ଟେମ୍ବର ମାସରେ। ସମସ୍ତେ ଚାହିଁଲେ କି ଆଉ ଗୋଟେ ପିଲାପିଲି କରିବା ପାଇଁକି ସମସ୍ତଙ୍କର ଇଚ୍ଛା ଥିଲା, କିନ୍ତୁ ମୋର ଆଉ ସେ ମାନେ ଇଚ୍ଛା ନଥାଏ। ତଥାପି ମୁଁ ଭାବିଲି ଯଦି ବା ଯିବି କାଳିଆ ପାଖକୁ ଯିବି, ଆଉ ଯଦି କାଳିଆ ନିର୍ଦ୍ଦେଶ ଦେବ ତାହେଲେ ମୁଁ ସେ ବାଟକୁ ଯିବି, ନହେଲେ ମୁଁ ଆଉ ସେଥିରେ ପଶିବି ନାହିଁ। ସେଦିନ ଆଶ୍ୱିନ ମାସରେ ବୋଧେ, ମୋର ମନେ ପଡ଼ୁନି ଠିକ୍ରେ, କେଉଁ ଅମାବାସ୍ୟା ପ୍ରାୟ ହେଇଥାଏ, ମନ୍ଦିର ବନ୍ଦ ଥାଏ, ମନ୍ଦିର ବନ୍ଦ ଥିଲା। ଆମେ ସକାଳୁ ଆଙ୍କର ମୋର ଆଉ ଜଣେ ରିଲେଟିଭ୍ ମୋ ସାଙ୍ଗରେ ଆସିଥିଲେ, ବନ୍ଦ ଥିଲା, ବନ୍ଦ ଥିଲା। ସେଠୁ ଏଇ ସାମ୍ନାରେ ସେଠୁ ପଣ୍ଡାଙ୍କୁ ଘିଅ ଦେଲୁ, ପ୍ରଣାମ କଲୁ। ମୁଁ ପ୍ରଣାମ କଲା କାନ୍ଦୁଥାଏ। ମୁଁ କାଳିଆକୁ କହୁଥାଏ, କାଳିଆରେ ଆଉ ତୁ ତ ଏଇ ଜିନିଷ କଲୁ, ଆଉ ସମସ୍ତେ ଏଇ ଜିନିଷ କହୁଛନ୍ତି, ଆଉ ଯଦି ତୁ ଚାହିଁବୁ ତାହେଲେ ମୁଁ ତୁ ଯେମିତି ତୋ ଭାଇ ଭଉଣୀଙ୍କ ପାଖରେ ରତ୍ନସିଂହାସନରେ ବସିଛୁ, ତୁ ଯଦି ଦେବୁ ମୋତେ 2ଟା ପିଲା ଦେବୁ, ଆଉ ଭାଇ ଭଉଣୀ ହିଁ ମୋତେ ତୁ ଦେବୁ। ମୁଁ ଆଉ ଗୋଟାଏ ପିଲା ଚାହୁଁନି ନା ମୁଁ ଆଉ ସେ ଇଏ ଜଞ୍ଜାଳରେ ପଶିବାକୁ ଚାହୁଁନି, ଏପଟ ନ ସେପଟ ଯାହାହେଲେ କରିବି। କହି କାନ୍ଦୁଥାଏ, ମୁଣ୍ଡିଆ ମାରିଲି, ଦର୍ଶନ କାଳିଆର ମିଳିଲାନି। ସେଠୁ ଏଠୁ ଆମେ ଏଠୁ ବାହାରିଲୁ, ଠିଆ ହେଇଥିଲୁ। ଠିଆ ହେଇଥିଲୁ, ସେ ଦିଅର ଜଣେ ହେବେ ମୋର ସମ୍ପର୍କୀୟ, ସେ କହିଲେ ଭାଉଜ ଚାଲ ଆମେ ଯିବା ସାତପଡ଼ା ଯିବା ବୁଲି ଆସିବା। ମୁଁ କହିଲି ନାଇଁ, ଏତେ ଅବସ୍ଥାରେ ମୋତେ ଭଲ ଲାଗୁନି। ନା ଚାଲ ଯିବା। ସେଠୁ ସାତପଡ଼ା ଗଲୁ। ସାତପଡ଼ା ଫେରିଲା ବେଳେ ସେଇ ଦିଅର ଫେର ମୋତେ କହିଲେ, ଭାଉଜ ଆଉ ଚାଲ ଅଲାରନାଥ ଯିବା, ଆଉ ଅଲାରନାଥରେ ଆମେ ଦର୍ଶନ କରିକିରି ଘରକୁ ଯିବା, କାଳିଆ କେମିତି ମିରାକେଲ୍ କରୁଛନ୍ତି ଦେଖ। ସେଠୁ ଅଲାରନାଥ ଗଲୁ, ଦର୍ଶନ ବଢ଼ିଆ ଦର୍ଶନ ହେଲା। ସେମିତି କାନ୍ଦୁଥାଏ, ସେମିତି ସେଇ କଥା ଗୋଟେ କଥା ମୋ ମନରେ ଥାଏ। ଦର୍ଶନ କରିକି ଫେରିଲୁ। ଫେରିଲା ଭିତରେ କ'ଣ ହେଲା କି ତା ଦେଢ଼ ମାସ ଭିତରେ ଯେଉଁଠୁ କନସିଭ୍ କଲି। ଠିକ୍ 7 ମନ୍ଥ ଯେବେ, ହଁ 3 ମାସ ଗୋଟେ ହେଲା। 3 ମାସରେ କ'ଣ ହେଲା, ଭାଇ ଡାକୁଥାଏ, ମାମା ନାନୀ ଆସେ ଦେଖିବା, ଆମେ ଚେକଅପ୍ରେ ଯିବା। ମୁଁ କହିଲି ପୁରା କମ୍ପ୍ଲିଟ୍ ହେଇଯାଉ ଚେକଅପ୍ ହେବ, ଚେକଅପ୍ ଫେକଅପ୍ ହେବନି। ନା ତୁ ଆସେ ଆସେ। 3.5 ମାସରେ ମୁଁ ଗଲି ଚେକଅପ୍ରେ। ଚେକଅପ୍ରେ ମୁଁ ଯେତେବେଳେ ଗଲି, ମୋତେ ସେତେବେଳକୁ ହେଇଥାଏ 36 ବର୍ଷ, ଯେତେବେଳେ ଟ୍ୱିନ୍ସ ରହିଲେ। ସେତେବେଳେ ସେ ମ୍ୟାଡ଼ାମ୍ ବିରକ୍ତ ହେଲେ ମୋତେ ଦେଖିକି, ଏତେ ବର୍ଷ ହେଲାଣି, ଦ୍ୱିତୀୟ କଥା ଏତେ ଡିଫରେନ୍ସରେ 14 ବର୍ଷ 15 ବର୍ଷ ଡିଫରେନ୍ସ ହେଇଗଲାଣି ପିଲା ହେବା ବେଳେ। ଆଉ ତାପରେ ଶୁଣିଲେ କି ଏଇ ଘଟଣା ହେଇଛି, ସେଠୁ ସେ ଟିକେ ଥମିଗଲେ, ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ ଯେତେବେଳେ ସେମାନେ କଲେ, ସେତେବେଳେ ଦେଖିଲେ ଯେ ଅଛନ୍ତି ଟୁଇନ୍ସ। ହେଲା କି ଟୁଇନ୍ସ ଅଛନ୍ତି। ମାନେ ମୁଁ ସେତେବେଳେ ମାନେ ଭାବି ବି ପାରୁନଥିଲି, ମାନେ କ'ଣ ମୁଁ ମାନେ ସେ ବିଶ୍ୱାସ ବି ଆଉ ମାନେ ମନେ ନଥାଏ। ସେଠୁ ଆସି କହିବେ ଆପଣଙ୍କ ସହିତ କିଏ ଆସିଛି? ମୁଁ ଭାଇ ଆସିଛନ୍ତି। ସେଇଠୁ ମୋ ଭାଇକି ଡାକିଲେ, କ'ଣ କିଏ ରଖିବେ ନା ଆପଣ ଇଏ କରିଦେବେ? ନା ନାଇଁ ନା, ଯାହା ବି ହେବ ଆମେ ରଖିବୁ। ଏମିତି ଏମିତି ସମୟ ଗଡ଼ିଗଲା। ଗଡ଼ିଆ ଠିକ୍ 7 ମାସ ଯେଉଁଦିନ ଚାଲିଛି, ଜୁଲାଇ 21 ତାରିଖରେ ପୁଅ ଯାଇଥିଲା, ବଡ଼ ପୁଅ, 2022 ମସିହାର ଅଗଷ୍ଟ 3, 7 ମାସ ଯେବେ ଚାଲିଛି ସେଇଦିନ ପିଲା ହେଲେ ସିଜରିଆନ୍ ନେଇକିରି। ହେଲା ଭିତରେ ଆଗ ଆସିଗଲେ କାଳିଆ ସୁନା, ପଛରେ ରହିଲେ ହଳଦୀମୁଖୀ ଆସିଗଲେ। 2 ମିନିଟ୍ ଏପଟ ସେପଟ ଗୋଟେ ଝିଅଟେ ହେଲା କି।
ଟ୍ୱିନ୍ସ ମାନେ ପୁଅଟେ ଝିଅଟେ।
ମାନେ ସେ ଭାବନା ଆଉ ସେ କଥା ମୁଁ ମାନେ ବର୍ଣ୍ଣନା ବି କରିପାରିବିନି। ସେ ଖୁସିର ଆଉ ସେ କଥା ଆଉ ବର୍ଣ୍ଣନା ବି, ଏପଟେ ହରେଇ ଥବାର ଦୁଃଖ, ସେପଟେ ପାଇଯିବାର ଖୁସି, ଆଉ ମାନେ ମୁଁ ତାକୁ ମାନେ ଇଏ ବି କହିପାରୁନି ମୁଁ।
ନାଇଁ, ବାସ୍ତବରେ ଏକଥା ମଧ୍ୟ ନିଶ୍ଚିତ ଯେ ଇଏ ବଳି ବାମନ କଥା ହେଇଗଲା। ବଳି ଦାନ ଦେଉଛନ୍ତି, ମହାପ୍ରଭୁ ସବୁ ନେଇଯାଉଛନ୍ତି। ମହାପ୍ରଭୁଙ୍କ ନବାର ଖୁସ ମାନେ ସୁଖ, ବଳିଙ୍କର ହରେଇବାର ଯେତିକି ଦୁଃଖ ନାହିଁ, ମହାପ୍ରଭୁ ନବାର ସେତିକି ସୁଖ। ତେଣୁ ସେଇଥିପାଇଁ ମହାପ୍ରଭୁଙ୍କ ପାଖେ ଗୋଟେ କଥା ରହିଗଲା, ତାଙ୍କ ନବାରେ ବି ସୁନ୍ଦର ଥାଏ ଆଉ ତାଙ୍କ ଦବାରେ ବି ସୁନ୍ଦର ଥାଏ। ନେଇଗଲେ ଆମ ମନ ଦୁଃଖ ହେଇଛି, କିନ୍ତୁ ଯାହାର ଯେତିକି ଦିନ ଥିବ ସେ କେମିତି ନେଇଗଲେ। କିନ୍ତୁ କଥାଟି ଏମିତି ବୁଝିଲେ, ଭାଇ ଭଉଣୀ ଯୋଡ଼ିଏ ଦେଇଦେଲେ। କେଡ଼େ କେଡ଼େ ହେଲେଣି, କେତେ କେତେ ବର୍ଷ?
ଟୁଇନ୍ସ ହେଇଗଲେଣି, ଟୁଇନ୍ସ ଅଛନ୍ତି, 3+ ହେଇଗଲେଣି ତାଙ୍କୁ। ହଁ,
ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ମୁଁ ଏହା ସମସ୍ତଙ୍କୁ କହିବି ଯେ ମଣିଷ ତ ନିହାତି ଭାବରେ ପରିବାର ପାଇଁ ଲୋଭ ଆସକ୍ତି ଏସବୁ ରହିବ। ଯେମିତି ପରିବାର ପାଇଁ ଆମର ଲୋଭ ଆସକ୍ତି ରହୁଛି, କାଳିଆ ଦୁଆରେ ସେମିତିଆ କାଳିଆ ପାଇଁ ଆମର ସେଇ ଭରସା ଆଉ ସେଇ ଲୋଭ ଆଉ ସେଇ ଆସକ୍ତି ରହିବା ନିହାତି ଆବଶ୍ୟକ। ସେଇଟା ରହିଲେ ହିଁ ଆମେ ଜଗତରୁ ମୁକ୍ତି ପାଇବା। ଜୟ ଜଗନ୍ନାଥ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ମୋ ଜୀବନ ସେ ଆଜ୍ଞା, ଆଉ ଜୀବନର ପଥ ଦର୍ଶିତା କହିଲେ ସେ, ଆଉ ମୋ ଜୀବନର ବାଟ ସେ କଢ଼େଇଛନ୍ତି। ଆଉ ମୋତେ ବହୁତ ମୋ ଜୀବନରୁ କଷ୍ଟ ଦୁଃଖରୁ ସେ ମୁକ୍ତି ମୋତେ ସେ କରିଛନ୍ତି। ଯେବେ ବି ମନ ବହୁତ କଷ୍ଟ ହୁଏ, ମୁଁ ବହୁତ ଗାଳି ଦିଏ, ଗେହ୍ଲା ବି କରେ, ଆଉ ଗାଳି ଦେଇକିରି ବି କୁହେ ଆଜି ଟିକେ କ'ଣ କହ ମୋତେ, ଆପଣମାନଙ୍କ ମାଧ୍ୟମରେ ସେ କଥାଟା ମୁଁ ଯାହା ବି ହେଲେ ତା ଉତ୍ତର ପାଇଯାଇଥିବି।
ଇଏ ଗୋଟେ ଭଲ କଥା, କିଏ କେଉଁ ମାଧ୍ୟମରେ ମହାପ୍ରଭୁ ପଚାରିଲା ବେଳକୁ କେଉଁ ମାଧ୍ୟମରେ କ'ଣ ପଚାରିଥିବ ଆଉ କାହା ମାଧ୍ୟମରେ କେମିତି କ'ଣ ବି ଆସିକି ସେ କଥାଟି ତାର ଉତ୍ତର ମିଳିଯାଇଥିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।